ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ଅଛି ଏକ ଭିଭୋର ଯାହାକି ନେକ୍ ବ୍ୟାଣ୍ଡ। ଆପଣମାନେ ଜାଣିଥିବେ ଭିଭୋର ୱାୟାରଲେସ୍ ସ୍ପଟ୍ ଲାଇଟ୍, ଯାହାର ମଡେଲ ନାଁ ରହିଛି। ତେବେ ଆପଣ ଚାହିଁଲେ ଏହାକୁ କିଣିପାରିବେ ଏକଦମ ବଢ଼ିଆ ପ୍ରାଇସ୍ରେ। କେତେ ଟଙ୍କା ରହିଛି ଆଉ ଭିଭୋ କମ୍ପାନୀ ମାନେ ବହୁତ ବଢ଼ିଆ ବି ରହିବ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଅନବକ୍ସିଂ କରିକି ଦେଖେଇବି, ଯାହାକି ବକ୍ସ ଭିତରେ ସବୁ କ'ଣ କ'ଣ ରହିଛି। ନେକ୍ ବ୍ୟାଣ୍ଡ ତ ଆପଣମାନେ ଜାଣିଥିବେ, ଯାହାକି ଲାଇଟ୍ ନାଁ ରହିଛି ମାନେ ଲାଇଟ୍ ୱେଟ୍ ରହିଛି, ତ ବଢ଼ିଆ ଦମଦାର। ଆସନ୍ତୁ ଜାଣିବା ଏହାର ଫୁଲ୍ ଫିଚର ବିଷୟରେ। ଦେଖନ୍ତୁ, ଇଏ ହେଉଛି ସେଇ ଆପଣଙ୍କ ସାମ୍ନାରେ ଯାହାକି ନେକ୍ ବ୍ୟାଣ୍ଡ ଭିଭୋର ୱାୟାରଲେସ୍ ସ୍ପଟ୍ ଲାଇଟ୍। ତେବେ ଓଭରଅଲ୍ ଆପଣଙ୍କ ସାମ୍ନାରେ ଏଭଳି ଭାବରେ କିଛି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଆପଣ ଲେଖା ହେଇଛି 11 mm ମୁଭିଂ କଏଲ୍ ଲେଖା ହେଇଛି। 18 ଆୱାର୍ସ ଆପଣଙ୍କର ପ୍ଲେ ଟାଇମ୍ ରହିଛି। ଆପଣ କଣ୍ଟିନ୍ୟୁ ମଧ୍ୟ ଥରେ ଫୁଲ୍ ଚାର୍ଜ କଲା ପରେ 18 ଘଣ୍ଟା ୟୁଜ୍ କରିପାରିବେ। ଫେଦର ଲାଇଟ୍ ୱେଟ୍ ରହିଛି, କ୍ୱିକ୍ ଆସିଷ୍ଟାଣ୍ଟ ମଧ୍ୟ ରହିଛି। ଓଭରଅଲ୍ ଫଟାକ ସେ ଆମେ ଏହାକୁ ଓପନ୍ କରିବା। ଓପନ୍ କରିବା ପାଇଁ ଆପଣଙ୍କ ସାମ୍ନାରେ ଏଇଠି କିଛି ଦେଇଦେଇଛି ଏମିତି। ଯେତେବେଳେ ଆମେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏମିତି କିଛି ରହିଛି ଆପଣଙ୍କ। ତାପରେ ଆଉ ଦେଖିବା କ'ଣ କ'ଣ ଦେଇଦେଇଛି ଆ ସହିତ। ଏଠି ଓପନ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ ନେକ୍ସଟ କିଛି ୟୁଜର ମାନୁଆଲ ରହିଛି, ଯାହାକି ଦେଖନ୍ତୁ କିଛି ୟୁଜର ମାନୁଆଲ। ନେକ୍ସଟ ଆପଣଙ୍କ ସାମ୍ନାରେ ଏକ ଡାଟା କେବଲ। ତାପରେ ଆପଣଙ୍କ ସାମ୍ନାରେ ରହିଛି ଯେଉଁଟାକି ଆପଣ କାନରେ ଲଗାଇବା ପାଇଁ କିଛି ମଧ୍ୟ ବଡ୍ ମଧ୍ୟ ଦେଇଦେଇଛି ଫ୍ରିରେ। ତେବେ ଇଏ ହେଉଛି ସେଇ ଜିନିଷ। ଫଟାକ ସେ ଆମେ ଏହାକୁ ଓପନ୍ କରିବା।
ଦେଖନ୍ତୁ, ଯେପରି ଆମେ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ କିଛିଟା ଏଭଳି ଭାବରେ ରହିଛି।
ଏ ହେଉଛି ସେ ଜିନିଷ। ତେବେ ଏଥିରେ ଆପଣଙ୍କୁ ଦେଖନ୍ତୁ ଏଇଠି ଯାହାକି ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇଦେଇଛି। ଆପଣ ଅନ୍ କଲେ ଏଇଠି ଇଣ୍ଡିକେଟ୍ ଆସିବ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଠି ଭିଭୋର ଦେଖନ୍ତୁ ବ୍ରାଣ୍ଡିଂ ରହିଛି, ଯାହାକି ଭିଭୋର ବ୍ରାଣ୍ଡିଂ ଅଛି। ଏପଟେ ମଧ୍ୟ କିଛି ବି ନାହିଁ, କିନ୍ତୁ ଏଇଠି ମଧ୍ୟ ଆପଣଙ୍କୁ ଦେଇଦେଇଛି ଚାର୍ଜ କରିବା ପାଇଁ ମଧ୍ୟ ଏଇଠି ଦେଇଦେଇଛି, ଯେଉଁଟାକି ଆମେ ଏଇଠି ଚାର୍ଜ କରିପାରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଯେଉଁଟାକି ଇଏ ବହୁତ ଲାଇଟ୍ ୱେଟ୍ ରହିଛି, ବହୁତ ଲାଇଟ୍ ୱେଟ୍, ଏକଦମ ପୁରା ହାଲକା। ଦେଖିପାରୁଥିବେ କେତେ ସୁନ୍ଦର। ପ୍ଲସ୍ ଆପଣଙ୍କୁ ଏଠି ମଧ୍ୟ କୋହଳରେ କନେକ୍ଟ ହେଉଛି, ମାଗ୍ନେଟ୍ ମଧ୍ୟ ରହିଛି। ତେବେ ଏହାକୁ ଆମେ ଯେପରି ଦେଖନ୍ତୁ ଆପଣ ଏମିତି ଏମିତି ମୋଡ଼ି ଦେଇପାରିବେ ବି। ଦେଖନ୍ତୁ ପୁରା କେତେ ସୁନ୍ଦର ହାଲକା ରହିଛି, ବଢ଼ିଆ ସୁନ୍ଦର ମଧ୍ୟ ଆପଣ ଏହାକୁ ୟୁଜ୍ ବି କରିପାରିବେ। ତେବେ ଏହାକୁ ଅନ୍ କରିବା ପାଇଁ ଆମେ ବୋଧେ ଏଇଠି ରହିଛୁ, ଏ ବଟନକୁ ଆମେ କ୍ଲିକ୍ କରି ମଝିରେ ଦବାଇକି ରଖିବା, ବୋଧେ ଦବାଇକି ରଖିବା। ଏବେ ଦେଖନ୍ତୁ, ମୁଁ ମୋ ଆଇଫୋନ୍ରେ କନେକ୍ଟ କରୁଛି। ଦେଖନ୍ତୁ, ଯେପରି ଆମେ ଅନ୍ କଲେ ଏଇଠି ଏକ ଲାଇଟ୍ ବ୍ଲିଙ୍କ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଏଠି ମଧ୍ୟ ଆସିଗଲା ଭିଭୋ ୱାୟାରଲେସ୍ ସ୍ପଟ୍ ଲାଇଟ୍ ଆସିଗଲା। ତା ଉପରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛେ, ଆମ ସାମ୍ନାରେ ଇଏ ମଧ୍ୟ କୋହରେ କନେକ୍ଟ ବି ହେଇଯିବ। ଦେଖନ୍ତୁ, କୋହରେ କନେକ୍ଟେଡ୍ ମଧ୍ୟ ଲେଖିଥିଲା। ଯେପରି କନେକ୍ଟ ହେଉଛି, ଏଇଠି ମଧ୍ୟ ଯେଉଁ କଣ୍ଟିନ୍ୟୁ ଆପଣଙ୍କୁ ଲାଇଟ୍ ଫ୍ଲାସ୍ ହେଉଥିବ, କଣ୍ଟିନ୍ୟୁ ନ ହେଇକି ମଝିରେ ମଝିରେ ମଧ୍ୟ ଏଇଭଳିରେ ଲାଇଟ୍ ବି ଫ୍ଲାସ୍ ହେଉଛି। ଏବେ ଆମେ ଏହାର କଲ୍ ଫିଚର ଦେଖିବା। ତ ମୋ ଅଲଗା ଏକ ଫୋନ୍ ଅଛି, ସେ ଫୋନ୍ରୁ ମୁଁ ଏବେ କଲ୍ କରୁଛି। ଯେପରି କଲ୍ ଆସୁଛି, ଆମେ ଦେଖିବା କୋହଳରେ ଏଥିରେ ଆମେ କଲ୍ ରିସିଭ୍ କରିପାରୁଛୁ କି ନାହିଁ, ଯାହା ମଧ୍ୟ ଆପଣ ଦେଖିବେ। ଏବେ ଆମକୁ କଲ୍ ଆସିଯିବ। ତ ଆମ ପାଖରେ ଦେଖନ୍ତୁ, ଏବେ କଲ୍ ଆସିଯାଇଛି, ତ ମୁଁ ମ୍ୟୁଟ୍ କରିଦେଲି। ଠିକ୍ ଅଛି, ଏବେ ଆମେ ଦେଖିବା ଏଇଠୁ ଆମେ କ୍ଲିକ୍ କରିକି କଥା ରିସିଭ୍ ହେଇପାରୁଛେ କି ନାହିଁ। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ, କଲ୍ ମଧ୍ୟ କୋହଳରେ ରିସିଭ୍ ବି ମଧ୍ୟ ହେଇଯାଇଛି, କଲ୍ ଚାଲିଛି। ତେବେ ଏଇଭଳି ଭାବରେ ଇଏ ମଧ୍ୟ କଲ୍ ଫଙ୍କସନ୍ ବି କାମ କରୁଛି।